50 ବର୍ଷର ଜମିଜମା ସମସ୍ୟାର ସମାଧାନ। ସୋରଡ଼ାର ୨୨ ଗାଁ ଏବଂ ଲଖନପୁରର ୭ଟି ଗାଁର ଲୋକେ ପାଇବେ ପଟ୍ଟା। ଡିସେମ୍ବର ୧୪ରେ ପଟ୍ଟା ବାଣ୍ଟିବେ ନିଜେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଲଖନପୁରର ୯୦୦ ପରିବାର। ଜାନୁଆରୀରେ ଜଟଣୀ ଖାସମାହାଲ ଜମିର ପ୍ରଥମ ପର୍ଯ୍ୟାୟ ପଟ୍ଟା ବଣ୍ଟନ। ରେଙ୍ଗାଲି ତହସିଲର ୪ଟି ଗାଁରେ ସର୍ଭେ ତ୍ୱରାନ୍ୱିତ। ମାର୍ଚ୍ଚ ୩୧ ସୁଦ୍ଧା ସର୍ଭେ ଶେଷ କରିବା ପାଇଁ ନିର୍ଦ୍ଦେଶ। ଅନ୍ୟ ୩ଟି ଗାଁରେ ଆରମ୍ଭ ହେବ ସର୍ଭେ। ପୁରୀ ପୌରପାଳିକା ଅଞ୍ଚଳରେ ପଟ୍ଟା ଦେବାକୁ ଓଜିଏଲ୍ଏସ୍ରେ ହେବ ସଂଶୋଧନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୀର୍ଘଦିନର ଜମିଜମା ସମସ୍ୟାର ସମାଧାନ ସମ୍ପର୍କରେ ବିସ୍ତୃତ ସମୀକ୍ଷା କରି ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଜିଲ୍ଲା ଗସ୍ତ ବେଳେ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।